ସୌମ୍ୟ ଆଉ କ'ଣ ମନୁଷ୍ୟ ହେଇକି ଅଛନ୍ତି? ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ସେ କେଉଁଠି ଥିଲେ? ସମ୍ବାଦ କେବେଠୁ ହେଲାଣି? ସବୁ କ୍ଷେତ୍ରରେ କେସ୍ ଫେସ୍ ହେଲେ ବେଲ୍ ଫେଲ୍ଠୁ ଆରମ୍ଭ କରି ଫିଜିକାଲି ଆମେ ରେଡ଼ି। ସେ ଆମ ଜୋଇଁ, ରାଜନୀତି ଫାଜନୀତି ଛାଡ଼, ଆମର ଗୋଟେ ଭାଇ ସେ ଜାନକୀ ପଟ୍ଟନାୟକ ପୁଅ।
ସାର୍, ବିରୋଧୀ ଦଳ
ସୌମ୍ୟ ଆଉ କ'ଣ ମନୁଷ୍ୟ ହେଇକି ଅଛନ୍ତି? ସେ ଗୋଟେ ହିମାଳୟ ହେଇଗଲେଣି। ତାଙ୍କୁ ଏ ଯେତେ ପ୍ରକାର ଟେକା ପକାଉଛନ୍ତି, ପ୍ରଥମେ ପକେଇଲେ ଉପସଭାପତି ପଦ, ସେ ଖାତିରି କଲା। 25 ଲକ୍ଷ ଟଙ୍କା ବର୍ଷକୁ ଆଡ଼ଭର୍ଟାଇଜମେଣ୍ଟ କାଟି ଦିଆଗଲା, ଏଡ଼େ ବଡ଼ ନାମଜାଦା ପେପର, ଖାତିରି ଅଛି। ତାକୁ ନେଇ IOD ଲଗେଇଲେ, EOW ପୁରା ଘାଣ୍ଟିଲେ ପକେଇକି, ଖାତିରି ଅଛି। କେତେ ପ୍ରକାର ବଦନାମ କରୁଛନ୍ତି, ଖାତିରି ଅଛି। ସେ ଗୋଟେ ଉଚ୍ଚକୋଟୀ ଲୋକ, ଜ୍ଞାନୀ ଲୋକ, ମାନି ଲୋକ, ଧନୀ ଲୋକ, ଗୋଟେ ଏଡ଼େ ବଡ଼ ସମ୍ବାଦ, ଏଡ଼େ ବଡ଼ କନକ ଟିଭି, ନାନାଦି ପ୍ରକାର ସଂସ୍ଥା। ତେଣୁ ଯେତେବେଳେ ସେ ବିପଦରେ ହାତ ମାରିଛନ୍ତି, ଫେସ୍ କରିବାକୁ ପଡ଼ିବ, ସେ କରୁଛନ୍ତି, କିଛି ଅସୁବିଧା ନାହିଁ।
ସାର୍, ଅଭିଯୋଗ ହେଉଛି ସୌମ୍ୟ ବାବୁ ତାଙ୍କ କମ୍ପାନୀର କର୍ମଚାରୀ ମାଧ୍ୟମରେ ଗୁଡ଼ାଏ ଲୋନ୍ ଟଙ୍କା ଉଠେଇଛନ୍ତି ଏବଂ ସେଇଟା ସଠିକ୍ ଭାବରେ।
ସେ କଥା ଆଜି ପର୍ଯ୍ୟନ୍ତ ନଥିଲା, ଏବେ ବାହାରିଲା। ସଚିବ ଆଉ ଲୋକପ୍ରତିନିଧି କଣ୍ଟେଷ୍ଟ ବାହାରିଲା, ଆଜି ନଥିଲା। ସେ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ସେ କେଉଁଠି ଥିଲେ? ସମ୍ବାଦ କେବେଠୁ ହେଲାଣି? ଓଡ଼ିଶାର ଗୋଟେ ଭାରତବର୍ଷର ମାନେ ଗୋଟେ ନାମଜାଦା ପେପର ସମ୍ବାଦ ଏଇନା ବାହାରି ପଡ଼ୁଛନ୍ତି ଲୋନ୍ ନେଇଥିଲେ, ଥିଲ କେଉଁଠି ତମେ?
ସାର୍, ଆପଣ ଭାବୁଛନ୍ତି କି ଯେ ସରକାରୀ କଳ ବଳ ପ୍ରୟୋଗ କରୁଛନ୍ତି?
ପ୍ରୟୋଗ କରୁଛନ୍ତି ତାଙ୍କ ପେପରଟା ବନ୍ଦ କରିବା, କିନ୍ତୁ ପାରିବେନି, କାରଣ 4-6 ମାସ ପରେ ଭୋଟ, ଇଏ କ'ଣ ପାରିବେ?
ସାର୍,
ସେ ଷ୍ଟେବୁଲ୍ ସବୁ କ୍ଷେତ୍ରରେ, ନିଜର ଘର, ନିଜର ପ୍ରେସ୍, ନିଜର ସମ୍ପତ୍ତି ସବୁ ତାଙ୍କ ନିଜର ପର୍ସନାଲ ସମ୍ପତ୍ତି ଉପରେ କେହି ହସ୍ତକ୍ଷେପ କରିପାରିବେନି।
ତାଙ୍କ ନାଁରେ ଗୋଟେ
କେଉଁ ସରକାର ଏ ହଇରାଣ କରିବେ, ଆଡ଼ଭର୍ଟାଇଜମେଣ୍ଟ ଦେବେନି, 2 ପଇସା ପାଉଥିଲେ ସେ ତାଙ୍କ କର୍ମଚାରୀଙ୍କୁ ଦେଉଥିଲେ, ଏସବୁ ଅସୁବିଧା କରିବେ, କିନ୍ତୁ କ୍ଷତି କରିପାରିବେ।
ସାର୍, ସୌମ୍ୟ ବାବୁଙ୍କୁ ଆପଣ ନୈତିକ ସମର୍ଥନ ଯୋଗାଉଛନ୍ତି?
ଏଥିରେ ସନ୍ଦେହ ଅଛି? ମୁଁ ନ ଦେବାର କାରଣ ଅଛି, ଶୁଣନ୍ତୁ। ସେ ମୋର ପ୍ରଥମ ଗୁରୁ ମହତାବ, ଦ୍ୱିତୀୟ ଗୁରୁ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ଜୋଇଁ ସେ। ତେଣୁ ଆମର ଗୋଟେ ଭାଇ ସେ, ବିପଦ ଆପଦ ସମୟର ଭଲ ମନ୍ଦ ଭୁବନେଶ୍ୱର ଆମେ ରହିଛୁ। ଜାନକୀ ପଟ୍ଟନାୟକ ନାହାନ୍ତି, ତାଙ୍କ ଫାଦର ନାହାନ୍ତି, ତାଙ୍କ ମଦର ନାହାନ୍ତି, ତାଙ୍କ ଭାଇମାନେ ଅଛନ୍ତି। ହେଲେ ବି ଆମେ ଗୋଟେ ଭାଇ ଭଳିଆ ରେଡ଼ି ଅଛୁ ସବୁଥିରେ, ସବୁ କ୍ଷେତ୍ରରେ। କେସ୍ ଫେସ୍ ହେଲେ ବେଲ୍ ଫେଲ୍ଠୁ ଆରମ୍ଭ କରି ଫିଜିକାଲି ଆମେ ରେଡ଼ି। ସେ ଆମ ଜୋଇଁ, ରାଜନୀତି ଫାଜନୀତି ଛାଡ଼, ଆମର ଗୋଟେ ଭାଇ ସେ ଜାନକୀ ପଟ୍ଟନାୟକ ପୁଅ, ଜୋଇଁ ମାନେ ପୁଅ, ତାଙ୍କ ପାଇଁ ଆମେ ପ୍ରସ୍ତୁତ ଏକଦମ ସବୁ କ୍ଷେତ୍ରରେ।
ସାର୍, ବିରୋଧୀ ଦଳ ସାର୍, ଆପଣ ୟାକୁ ନେଇକି ଆପଣ କିଛି ପ୍ରତିବାଦ କରିବେ କିମ୍ବା କଂଗ୍ରେସ ଦଳ ୟାକୁ ନେଇ କିଛି ପ୍ରତିବାଦ କରିବେ?
ମୁଁ ଦଳ କଥା କହିପାରିବିନି, ମୁଁ କହିବି ଯେ ଏଭଳିଆ ହେବା ଉଚିତ ନୁହଁ। ଗୋଟେ ପେପରକୁ ଫ୍ରିଡ଼ମ୍ ଦିଅ, ତାକୁ ସ୍ୱାଧୀନତା ଦିଅ, ଚଳେଇବା ପାଇଁ ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦିଅ, ତାଙ୍କୁ ହଇରାଣ ନ କରାଯାଉ। ଭଲ ନ୍ୟୁଜ୍ ବାହାରେ, ସେଥିରେ ରାଜ୍ୟର ବିକାଶ ହୁଏ। ତେଣୁ ତାଙ୍କ ପଛରେ ନ ଲାଗି ଆଲୋଚନା କରି ଗୋଟେ ସମାଧାନ କରିଦେଲେ ବେଟର୍ ହେବ।
ସାର୍।